କଣ ଖାଉଛ?
Egg roll.
କଣ ଖାଉଛ?
ଏଗ ରୋଲ କହିଦେ।
ବଶୁ ଏଗ ରୋଲ ଖାଉଛ ଦେଖ।
କୋଉଠୁ ଖାଇବ ସେ ଜାଣିପାରୁନି।
ଖାଅ ଖାଅ। ପୁରା ଗାଁ ପଟେ ତାପରେ ପୁଣି ଷ୍ଟାର୍ଟ କରିବ। ବଶୁ, ଘର ପୋଛୁଛ? ଘର ପୋଛୁ? ହେଁ, ବଶୁ ଆଜି ଘର ପୋଛାରେ ଲାଗିଛି। ହେଁ, ତ ଉଠେଇ ପାରୁଛ ତ? ଚାଲ।
ମମି ସାହାଯ୍ୟ କରୁଛି, ଘର ପୋଛି ଦଉଛି ଆଉ କଣ କରିବା।
ପୋଛାଟା ତ ଉଠେଇ ପାରୁନୁ, ଆଉ ଘର କଣ ପୋଛିବୁ ତୁ? ପୋଛା ସରିଗଲା? ଆଚ୍ଛା, ରଖିଦବ। ହଁ, ରଖିଦିଅ। ଛାତ ଉପରକୁ ଆଇଛ କଣ ପାଇଁ? ବଶୁ, ଛାତ ଉପରକୁ କଣ ପାଇଁ ଆସିଛ? କପଡ଼ା ଶୁଖେଇବାକୁ? ହେଁ, କୁଆଡ଼େ ଆଇଛ? କୁଆଡ଼େ କୁଆଡ଼େ କୁଆଡ଼େ? ହେଲୋ, ମାଙ୍କଡ଼ ଆଇଲା। ତ କପଡ଼ା ଶୁଖେଇଲ? ଆମେ ଯାଉଛୁ, bye bye, bye bye, bye bye. ବଶୁ ଏବେ ନେବୁଲାଇଜେସନ୍ ନେବ। ତାର ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଯାଇଥିଲା। ଜ୍ୱର ହେଇକି କଫ କାଶ ବହୁତ ହେଉଥିଲା, ନିଶ୍ୱାସ ନେବା କଷ୍ଟ ହେଉଥିଲା। ସେଥିପାଇଁ ଡକ୍ଟର ତାକୁ ଆଡ଼ଭାଇସ୍ କରିଥିଲେ ଗ୍ୟାସ୍ ଟିକେ ନେବା ପାଇଁ। କିନ୍ତୁ ସିଏ ତାର ନିଜେ ନିଜେ ମେସିନ୍ ଆଣି ନିଜେ ନିଜେ ଗ୍ୟାସ୍ ନେଉଛି। ଦେଖିବା ଚାଲ କେମିତି ସେ ନେଉଛି। କ'ଣ କରିବ? ନେବୁଲାଇଜେସନ୍ ନେବ? ହାଁ, ଆଚ୍ଛା, ଓ ଗ୍ୟାସ୍ ନେବ ତମେ? ଗ୍ୟାସ୍ ନେବ? ଆଚ୍ଛା ହଉ। ଉପରକୁ ଉଠି ଆସୁନ, ଖଟ ଉପରକୁ ଉଠି ଆସ, ଖଟ ଉପରକୁ ଉଠି ଆସ, ମୁଁ ଲଗେଇଦେବି। ଏପଟକୁ ଏପଟ, ଏପଟେ ଆସ, ଏପଟେ ଆସ, ପଡ଼ିଯିବ। ଆହୁରି ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ। ସେ ଗ୍ୟାସ୍ ନେବ ବୋଲି ଏ ତାର ନିଜେ ପଳେଇ ଆସିଲା ଉପରକୁ, ମେସିନ୍ ନିଜେ ଆଣି। ମେସିନ୍ ବାହାର କର। ସେଇଟା ବଡ଼ ବଡ଼ ପିଲାଙ୍କ ପାଇଁ, ତମର ଇଏ ବାହାର କର। ତମେ ବାହାର କରୁନ, ତମେ ବାହାର କରୁନ। ଟେକ ଟେକ ଟେକ। ମମିକି ଡାକୁନ, ଲଗେଇଦେବ ତମର। ଜରି ବାହାର କର, ଜରି ବାହାର କର। ମମିକି ଡାକ। ଏଇଟା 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 ବଡ଼ ପିଲାଙ୍କର, ଏଇଟା ନୁହେଁ। ଏବେ ଗ୍ୟାସ୍ ଆସୁଛି, ଏବେ ହଉଛି, ନିଅ। ହଉଛି, ଏବେ ହଉଛି, ହେଲା ତ? ନିଅ, ଆରାମରେ ନିଅ, ଜୋର ଜୋର ଗ୍ୟାସ୍ ନିଅ, ପାଟି ଖୋଲିକି ନିଅ, ଭଲ ଲାଗିବ। ଏବେ ହଉଛି ମମି। ଦେଖ, ସେ ନିଜେ ତାର ନିଜେ ଗ୍ୟାସ୍ ନେବ ବୋଲି ନିଜେ ମେସିନ୍ ଆଣି ନିଜେ ତାର ସବୁ ନେଲା। ସକାଳେ, ସନ୍ଧ୍ୟାବେଳେ, ଗାଧୁଆବେଳେ ନେଉଛି। ସବୁଦିନ ସେ ନିଜେ ନିଜେ ମେସିନ୍ ଟେକିକି ଆଣି ନିଜେ ନିଜେ ଲଗେଇକି ନେଉଛି।
ଭଲ ଲାଗୁଛି? ହଁ, ପାଟି ଖୋଲିକି ନିଅ, ପାଟି ଖୋଲିକି ନିଅ, ପାଟି ଖୋଲିକି ନିଅ, ଗ୍ୟାସ୍ ଯିବ। ହଁ, ଭେରି ଗୁଡ୍। ହଁ, ପାଟି ଖୋଲିକି ନିଅ। ହଁ, ଭଲ ଲାଗୁଛି? ଆଚ୍ଛା, ଗୁଡ୍, ଭେରି ଗୁଡ୍। ସୁନା ଝିଅ। ମମି ଏଇଠି ଅଛି। ତମେ ନିଅ, ତମେ ନିଅ, ତମେ ପାଟି ଖୋଲିକି ନିଅ, ନ ଗ୍ୟାସ୍ ପଳେଇବ।
ଗ୍ୟାସ୍।
ନାଇଁ, ଆଉ ଅଛି ଲୋ ମାମା। I, gas କେତେ ବାହାରୁଛି। ନିଅ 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 ନିଅ, ଦିଅ, ସରିଛି, ପଳେଇବ ପଳେଇବ ସବୁ। ନିଅ ନିଅ ନିଅ।
ହଁ, ଏଇ ପଶିଲା, ଏଇଥିରୁ ପଶିଲା। ଆଣ ଆଣ, ଧରି ପାରୁନି ତ କଣ କରିବ ବିଚାରା ଛୁଆଟା। ଏଇଠି ଦେ, ଜଲ୍ଦି ଦେ। ଏଇ ଦେଲା, ଏଇ ଦେଲା, ଏଇ ଦେଖ, ଏଇ ଦେଖ। ସେଠୁ ଧରନ୍ତିନି ମା, ଏଇଠୁ ଧରନ୍ତି, ଏଇଠୁ, ଏଇଠୁ, ଏଇଠୁ। ହଁ,
ହେଇଗଲା।
ଗୋଟେ ଭଲକି ଫୋଡ଼ିଦେ।
ବା, ଇଞ୍ଜେକ୍ସନ ମମିକୁ ଦିଆ ହେଇଗଲା।
ଓହୋ ଓହୋ ଓହୋ।
ବସୁ, ପାଠ ପଢୁଛ? ବସୁ, କଣ କରୁଛ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। Very good. ଆଜି ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ବନା ହେବ ଏଗ୍ ରୋଲ୍। ଏଗ୍ ରୋଲ୍ କେମିତି କ'ଣ ବନା ହେଉଛି ଆଉ ଦେଖିବା ଆଉ ଖାଇବା।
ଆଜି ଏଗ୍ ରୋଲ୍ କରିବି। ଏଥିପାଇଁ ମଇଦା ଆଉ ଅଟା ନେଇଯାଇଛି। ମଇଦା, ଅଟା, ଏଥିରେ ତେଲ 2 ଚାମଚ ପକାଇ ଦେଇଛି। ତାର ଗୋଟେ ଡୋ ବନେଇଦେବି। ତାପରେ ମୁଁ ତେଲ ପଡ଼ିଛି, ଉଠେଇଲେ ଯେମିତି ଯାଉଛି। ପ୍ୟାନ୍ ଗରମ ହେଇଗଲାଣି, ତେଲ ଟିକେ ପକାଇବା, ଅଳ୍ପ ତେଲ।
ସାଲାଡ଼ ପାଇଁ ଯାହା ସବୁ ଦରକାର ସବୁ କାଟି ଦେଇଛି। ଏପଟେ ମୋର ଅଟା ବି do ବି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଚାଲ ଆମେ ବନେଇବା ଏବେ ଏଗ୍ ରୋଲ୍। ପରଟା କରିବା, ତାପରେ ଷ୍ଟଫିଂ କରିବା। Do ବନେଇ ସାରିବା ପରେ ସେଥିରେ ମୁଁ ତେଲ ଟିକେ ମାରିଦେଇଛି ଡୋରେ। ତ ମଇଦା ଶୁଖି ହେଇଯିବଣି। ଆଜି ଷ୍ଟ୍ରିଟ୍ ଫୁଡ଼ର ଟେଷ୍ଟ ଆଜି ଘରେ ବନେଇବାକୁ ଚେଷ୍ଟା କରୁଛି। ଦେଖାଯାଉ ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ଲାଗୁଛି କି ନାହିଁ। ଆଜ୍ଞା, ମାମା ପଳେଇଲେ। ଆଜି ଏଗ୍ ରୋଲ୍ ଖାଇବ? ଏଗ୍ ରୋଲ୍ ବାବା ଆସିଲେ। ବର୍ତ୍ତମାନ କେବଳ ଲୁଣ ଦେଇଛି, ଯେହେତୁ ବଶୁ ଖାଇବ, କୌଣସି ରାଗ ଚିଲି ସସ୍ କୌଣସି ଜିନିଷ ପକେଇନି, ରାଗ ଜିନିଷ। ତାପରେ ଆମେ ସେଜୱାନ୍ ସସ୍ ଟିକେ ଦେବା ଚଟପଟା ପାଇଁ। ଚଟପଟା ଲାଗିବା ପାଇଁ କେବଳ ସେଜୱାନ୍ ସସ୍। ତାକୁ ଭଲ ଭାବେ ଗୋଳେଇ ଦେବା। ଚାରିଟା ଚାରିଟା ଗୁଳା କରିଛି, ମିଡ଼ିୟମ୍ ସାଇଜ୍ର। ବେଶୀ ଛୋଟ ହେଲେ ରୋଲ୍ଟା ଛୋଟ ହେଇଯିବ। ମିଡ଼ିୟମ୍ ସାଇଜ୍ର। ବର୍ତ୍ତମାନ ଡବଲ୍ ଏଗ୍ ରୋଲ୍ ହେଉଛି। ତ ଅଣ୍ଡାକୁ ମୁଁ ପ୍ୟାନ୍ ପକାଇ ଦେଇଛି, ତାପରେ ତାକୁ ପକାଇଦେବା, ଭଲସେ ସେଟ୍ ହେଇଯିବ। ଫୁଲୁଛି, ଭଲ ଭାବେ ସେକି ହେଇଗଲେ ବଢ଼ିଆ ସେ ଫୁଲିବ। ତାୱା ବର୍ତ୍ତମାନ ଗରମ ହେଇଗଲାଣି, ସେ ପରଟା ପକାଇଦେବା। ଦୁଇ ପଟୁ ଭଲ ଭାବରେ ସେକିଦେବା। ଟିକେ ବଡ଼ ହେଇଯାଇଛି ପରଟା। ଆମର ଗୋଟିଏ ପରଟା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏହିପରି ଭାବରେ ଆଉ ସବୁ ବନେଇଦେବା। ଗୋଟେ ପରଟା ରେଡ଼ି ହେଇସାରିଲାଣି। ଧରିବି, ରୋଲ୍ ବନେଇବି। ଧରା ହେଇଗଲା, ଗୋଟେ ରୋଲ୍ ରେଡ଼ି।